ହଉ।
ଏଇ ଭାତଟା ଖାଇବୁ ଠିକ ଶାନ୍ତି। ସେ ଆଇଲା ବେଳକୁ ଶୁଖି ଯାଉଛି। ଗରମ ହେଇଯିବ। ତମ ଝିଅ କୁଆଡ଼େ ହେଲା? ତମ ଝିଅ
ଜର ବୋଲି ଆସିନି।
ଘରଟା ଏଇଠି ପାଖରେ?
ନାଇଁ, ବାଦାମବାଡ଼ି ସେଠି ନା।
ବାଦାମବାଡ଼ି?
ବୋଉ ଘରକୁ ପଳେଇଥିଲେ ବୋଲି ତାକୁ ନେଇ ଆସୁଥିଲି।
ଓହୋ।
ହାତ ପୁରେଇବୁନି, ଗରମ ଅଛି।
ଦିଅ ଦିଅ। ଏଟା କ'ଣ ଶାଗ ନା? ହୁଁ।
ଏମିତି ସବୁ ଖାଇଦବ ସେ।
ଏଇଟା ଆମ୍ବୁଲ ଖଟା।
ଝୋଳ ଦେବେ। ଏଠି କଣ ମିସ୍ତ୍ରୀ ନାହାନ୍ତି ନା କ'ଣ?
ମିସ୍ତ୍ରୀ କୋଉ?
ଏଇ ଯୋଉ କଦଳୀ ପତ୍ର ବାଲା ଦଉଥିଲେ, ଆଉ ଦଉନାହାନ୍ତି?
କଦଳୀପତ୍ର।
ଅଛି।
ଯାଇନାହାନ୍ତି, ଆସିବେ।
ମତେ କ୍ଷୀରଟା ବହୁତ ଭଲ ଲାଗେ।
ମୁଁ ଖୁଆଇଦେବି, ମୁଁ ଖୁଆଇଦେବି।
କ୍ଷୀରଟା ଭଲ ଲାଗେ।
ଭାତ, ଅରୁଆ ଭାତ, ଡାଲମା, ଶାଗ ମୁଗ ବଡ଼ି ତରକାରୀ, ଆମ୍ବୁଲ ରାଇ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଖିରି, ବେସନ ଆଳୁ ବା ଧୋକା ତରକାରୀ। ଆଗେ ଲେମ୍ବୁ କଞ୍ଚା ଲଙ୍କାକୁ ଟିକେ ଭଲକି ଗୋଟେ ପାଗ କରିଦେବା, ତାପରେ ଖାଇବା।
ଚକଡ଼ିଆ।
ହଁ, ଟିକେ ବସ, ଖାଇବା। ଆଉ ଗୋଟେ ପାମ୍ପଡ଼ ଆଣିଦେବେ।
ଭଲ ହେଇଛି, ବହୁତ ଭଲ।
ମନ୍ଦିର ଖାଇବା, ମନ୍ଦିର ଖାଇବା। ଗରମ ଗରମ ଅଛି, ହାତ ତାତି ଅଛି ଜୋରରେ, ଭୋକ ବି ସମ୍ଭାଳି ହଉନି। ନାଇଁ।
ଲେମ୍ବୁ ଅଛି।
ପାମ୍ପଡ଼।
ଖାଇବନି, ଖୁଆଇବନି।
ଦିଦି, ଗୋଟେ ପାମ୍ପଡ଼, ପାମ୍ପଡ଼ ଗୋଟେ।
ପାମ୍ପଡ଼।
ଏଟା କୋଉ ମନ୍ଦିର?
ବାଉଁଜରି।
ହୁଁ।
ବାଉଁଜରି, ବାଉଁଜରି ମା।
ଗରମ ଗରମ, ପାଟି ତାତି ଯାଉଛି।
ପ୍ରବଳ ତାତି ଯାଉଛି।
ଖାଇଦିଅ, ଖାଇଦିଅ।
କି ମତେ
ବହୁତ ଭଲ, ଗରମ ଗରମ।
ମତେ ଦେଖ।
କେମିତି ଲାଗିଲା ଖାଇବା?
ୟମି।
ୟମି। ହଉ, ଖାଇଦିଅ।